ନଦୀର ସୌନ୍ଦର୍ଯ୍ୟକରଣ ବା ପୋଖରୀର ସୌନ୍ଦର୍ଯ୍ୟକରଣ ବା ରାସ୍ତାର ସୌନ୍ଦର୍ଯ୍ୟକରଣ ବା ଡ୍ରେନ୍ ବନେଇବା ବା ଲୋକଙ୍କର ଯାହା ଆବଶ୍ୟକତା ଅଛି, ପାର୍କ ଠାରୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ଅଛି, ତାକୁ ମିଳିମିଶି ସମସ୍ତେ ବନେଇବା ଏବଂ କଟକର ଅଧିବାସୀଙ୍କୁ ତାଙ୍କର ଅଧିକାର, ତାଙ୍କୁ ଭଲରେ ରହିବାର ସୁବିଧା ଯୋଗାଇବା।
ସାର୍, କେବେ ଏଇଟା ସମ୍ଭବ ହେବ ସାର୍?
ଏକ୍ସପାନସନ୍ ୟାର ହବ ଆଗକୁ, ଇଏ ନେଇକି କେମିତି ଚିନ୍ତା
ମୁଁ ଆପଣମାନଙ୍କୁ କହିଛି, ଆଗରୁ ବି କହିଛି, ଏବେ ବି କହୁଛି, କଟକକୁ ଆମେ ଭୁବନେଶ୍ୱର ବାଉଣ୍ଡ୍ରି ପର୍ଯ୍ୟନ୍ତ ଆମେ ପହଞ୍ଚେଇଛୁ କଟକ ସିଡ଼ିଏକୁ ଏବଂ କଟକର ମ୍ୟୁନିସିପାଲିଟିର କର୍ପୋରେସନର ମଧ୍ୟ ପରିଧିକୁ ଆମେ ବଢ଼େଇବାକୁ ମୁଁ କହିସାରିଛି, ତାହା ମଧ୍ୟ ବଢ଼ାଯିବ ଯେଉଁଟା ତାର ପରିସର ଭିତରେ ଆସୁଥିବ। ଏବଂ ଟିପି ସ୍କିମ୍ରେ ଅଧିକରୁ ଅଧିକ ସଂଖ୍ୟକ ସହର ଆମେ ନିର୍ମାଣ କରିବୁ, ଯେଉଁଠିକି ସ୍ୱେରେଜର ବ୍ୟବସ୍ଥା, ରୋଡ଼ର ବ୍ୟବସ୍ଥା, ଡ୍ରେନ୍ର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା କରି ଲୋକଙ୍କର ଘର କରି ରହିବା ପାଇଁ ସୁବିଧା ଯୋଗାଇଦେବୁ।
ସାର୍, ପ୍ରଥମ ଥର ପାଇଁ ତଳ ପଡ଼ିଆରେ ବାଲିଯାତ୍ରା ହେବା ପାଇଁ ନିଷ୍ପତ୍ତି ନିଆହେଇଛି। ପୁଣି ଏନ୍ଜିଟି କିଛି ପ୍ରୋବ୍ଲେମ୍ କରିବ ନାହିଁ ତ?
ସେଟା କଟକ ଭାଇମାନଙ୍କ ଉପରେ ଦାୟିତ୍ୱ। କଟକ ଭାଇମାନେ ଯଦି ଦାୟିତ୍ୱ ନେବେ, ଇଏ କିଛି ହେବନି। ଏନ୍ଜିଟି କାହା ପାଇଁ? ଲୋକଙ୍କ ପାଇଁ। ଲୋକଙ୍କର ସୁବିଧା ଯଦି ହେଉଥିବ, ତାହେଲେ କାହିଁକି ଏନ୍ଜିଟି ପ୍ରହାର କରିବ? ଯଦି ଆମେ ଏକ ହେବା, ଆମ ଭାଇଚାରାକୁ ବଜାୟ ରଖିବା, ତାହେଲେ କଟକ ସହର ବହୁତ
ଆପଣ ଗୋଟେ କଥା କହିଲେ, ସମସ୍ତ କର୍ପୋରେଟର ମାନେ ଏକ ହେବା ଦରକାର, ଦଳ ନିର୍ବିଶେଷରେ କାମ କରିବା କଥା। ଭାବୁଛନ୍ତି କେତେ?
ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ, ସମସ୍ତେ କଲେ ନିଶ୍ଚିତ ସୁନ୍ଦର କଟକ, ବୃହତ କଟକ ବନେଇପାରିବେ।